ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ, ଏକଥା ବିବେଚ।
ପ୍ରିୟ ଶ୍ରୋତାବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ମାର୍କଲିଖିତ ସୁସମାଚାର 15 ଅଧ୍ୟାୟର 37 ପଦରେ ଆମେମାନେ ଏହିପରି ପାଠ କରୁ, କିନ୍ତୁ ଯୀଶୁ ଉଚ୍ଚସ୍ୱର କରି ପ୍ରାଣ ତ୍ୟାଗ କଲେ। ପ୍ରାଣ ତ୍ୟାଗ କରିବା ପୂର୍ବରୁ ଯୀଶୁ ଉଚ୍ଚସ୍ୱରରେ କହିଲେ, "ସମାପ୍ତ ହେଲା।" ଯୀଶୁ ଉଚ୍ଚସ୍ୱରରେ ନିଜର ନୈରାଶ୍ୟ କିମ୍ବା ହତାଶାକୁ ବ୍ୟକ୍ତ କରିନଥିଲେ, କାରଣ ତାହାଙ୍କର ମୃତ୍ୟୁ ତାହାଙ୍କ କାର୍ଯ୍ୟକୁ ସମାପ୍ତ କରିନଥିଲା। ମାତ୍ର ମୃତ୍ୟୁ ଦ୍ୱାରା ସେ ଯେଉଁ କାର୍ଯ୍ୟ କରିବାକୁ ଏହି ଜଗତକୁ ଆସିଥିଲେ, ତାହା ସେ ସମ୍ପନ୍ନ କଲେ। ତେଣୁ କ୍ରୁଶ ଉପରୁ ଏହା ଥିଲା ତାହାଙ୍କ ବିଜୟର ବାଣୀ। ପାପ ହେତୁ ମାନବ ଜାତି ଉପରେ ଈଶ୍ୱରଙ୍କର ଯେଉଁ କ୍ରୋଧ ଥିଲା, ତାହା ପ୍ରଭୁ ଯୀଶୁ ଆପଣା ମୃତ୍ୟୁ ଦ୍ୱାରା ଶାନ୍ତ କଲେ ଏବଂ ମନୁଷ୍ୟକୁ ଈଶ୍ୱରଙ୍କର ସହିତ ମିଳିତ ହେବାର ବାଟ ଖୋଲିଦେଲେ। ମନୁଷ୍ୟ ନିଜ ପାପରୁ ମୁକ୍ତି ପାଇବା ନିମନ୍ତେ ଯେଉଁ ମୂଲ୍ୟ ଦେବାର ଆବଶ୍ୟକ ଥିଲା, ତାହା ପ୍ରଭୁ ଯୀଶୁ ଆପଣା ବହୁମୂଲ୍ୟ ରକ୍ତ ଦ୍ୱାରା ତାହା ଦେଇଅଛନ୍ତି। ତେଣୁ ପ୍ରତ୍ୟେକ ମଣିଷ ମୁକ୍ତି ପାଇବା ନିମନ୍ତେ ନିଜର କର୍ମକାଣ୍ଡ, ନିଜସ୍ୱ ଉଦ୍ୟମ, ପରିଶ୍ରମ, ଅର୍ଥବ୍ୟୟ କରିବାର ଆଉ କୌଣସି ଆବଶ୍ୟକ ନାହିଁ। ବରଂ ପ୍ରଭୁ ଯୀଶୁଙ୍କ ଦ୍ୱାରା ସମ୍ପାଦିତ ଅନନ୍ତକାଳୀନ ମୁକ୍ତି ବା ପରିତ୍ରାଣ ସେ ବିନା ଅର୍ଥ ବ୍ୟୟରେ ଅବା ବିନା ମୂଲ୍ୟରେ ପ୍ରାପ୍ତ କରିପାରେ। ଏଥିପାଇଁ କେବଳ ଏତିକି ଆବଶ୍ୟକ, ସେ ନିଜକୁ ପାପୀ ବୋଲି ଜାଣି ଈଶ୍ୱରଙ୍କର ସମ୍ମୁଖରେ ନିଜକୁ ନମ୍ର କରି ନିଜର ପାପ ପାଇଁ ଅନୁତାପ କରୁ ଏବଂ କ୍ଷମା ପ୍ରାର୍ଥନା କରୁ ଏବଂ ପ୍ରଭୁ ଯୀଶୁଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରୁ। ତେଣୁ ଯେଉଁ ପ୍ରଭୁ ପ୍ରତ୍ୟେକଙ୍କ ମୁକ୍ତିର କାର୍ଯ୍ୟ ସମାପ୍ତ କରି କ୍ରୁଶରୁ ବିଜୟର ବାଣୀ କହି ପ୍ରାଣତ୍ୟାଗ କଲେ ତଥା ତୃତୀୟ ଦିନରେ ମୃତ୍ୟୁ, ପାପକୁ ଓ ଶୟତାନକୁ ହରାଇ ବିଜୟୀ ହୋଇ ଉଠିଲେ, ତାଙ୍କଠାରେ ବିଶ୍ୱାସ କରିବାକୁ ଈଶ୍ୱର ଆପଣଙ୍କୁ ମଧ୍ୟ ଅନୁଗ୍ରହ ପ୍ରଦାନ କରନ୍ତୁ। ଧନ୍ୟବାଦ।